ହଁ ହଁ ହଁ।
ହଁ।
ଆଜି ମଲେ କାଲିକି ଦୁଇ ଦିନ, ସେ ଦୁଇ ଦିନର ଅର୍ଥ କ'ଣ?
ହଁ। କଣ?
ଆମର ସାବତ ଆଜ୍ଞା ଅର୍ଥ ଦେଇଥିଲେ।
ହଁ।
ଆଜ୍ଞା, ଦୁଇ ନିଆଁରେ ହେଲା ଦୁନିଆ। ଆଜ୍ଞା, ଜନ୍ମ ହେଲା ବେଳେ ଏନ୍ତୁଡ଼ି ଶାଳଟା ଗୋଟେ ନିଆଁ, ଆଉ ଗୋଟେ ମୃତ୍ୟୁ ବେଳରେ ମୁଖାଗ୍ନିଟା ହେଲା ଗୋଟିଏ ନିଆଁ।
ନିଆଁ।
ଏଣୁ କରି ହେଲା ଦୁଇ ନିଆଁ ଦୁନିଆ।
ହଁ।
କିନ୍ତୁ ଆଜ୍ଞା, କଥାର ଷୋଳ ମୁହଁ, ଆଉ ଗୋଟେ ଶବ୍ଦ ଅର୍ଥ ବୁଝଉଛି।
ହଁ।
ହଁ, ଆରେ ବାଇ ଥର ବାଟ ବସା ଘର କର ତୀର, ଆରେ ବାଇ ଧର ବାଟ ବସା ଘର କର ତୀର, ଆରେ ବାଇ ଧର। ବାଇ ଅଢ଼େଇ ଦିନ ଦୁନିଆ, ଅଢ଼େଇ ଦିନ ଦୁନିଆ, କେହି ନୁହେଁ କାହାର, ଆରେ ବାଇ ଧର। ଆରେ ବାଇ ଧର। ଅଢ଼େଇ ଦିନ ଦୁନିଆ, କେହି ନୁହେଁ କାହାର, ଆରେ ବାଇକ୍ ଧର, ବାଟ ବସା ଘର ଖଣ୍ଡେ କର ସ୍ଥିର।
ହଁ। ର। ହଁ।
ଆଜ୍ଞା, ଅଢ଼େଇ ଦିନ କେମିତି? ଯେତେବେଳେ ମାର ଗର୍ଭରୁ ହେଲେ ଜନ୍ମ, ମହିରେ ପଡ଼ିବାରୁ କଲା କୁଆର ଦନ।
ହଁ।
ଜନ୍ମ ହେଲା ଦିନ, ଜନ୍ମ ହେଲା ଦିନ ସମସ୍ତେ ଜାଣନ୍ତି।
ଠିକ।
ଆଜ୍ଞା, ଜନ୍ମର ତିଥି ଯେ ପାଳନ କରନ୍ତି। ଆରେ ଜନ୍ମ ହେବା ଦିନ ସମସ୍ତେ ଜାଣିଲେ, ଅମକ ଲୋକର ପୁଅ କି ଝିଅ ଜନ୍ମିଲେ।
ହଁ। ହଁ।
ଜନ୍ମ ହେଲା ଦିନ ହୋଇଲା ଗୋଟିଏ ଦିନ। ଆଜ୍ଞା, ଯଦି ନ ହୋଇଲା ଦେହର ମରଣ, ଆତ୍ମାର କେବେ ହେଲେ ମରଣ ନାହିଁ। ଯଦି ନ ମୃତ୍ୟୁଟା ଗଲା ପଳାଇ, ଦିଟା ଦିନ ଆଜ୍ଞା ହେଇଗଲା ରୋଗୀ।
ହଁ। ହଁ।
ଜନ୍ମ ହେବା ଦିନ ଗୋଟେ ଦିନ, ସମସ୍ତେ ଜାଣିଲେ ମରିଲା ବେଳେ ଗୋଟେ ଦିନ, ଆଉ ତ ଅଢ଼େଇ ଦିନ, ଆଉ ଯୋଉ ଅଧେ କୁଆଡ଼ୁ ଆଇଲା?
ହଁ। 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 କିଏ ଆଇଲା?
ଆଜ୍ଞା, ଜୀବ ଯେତେବେଳେ ଜନ୍ମ ହେଲା, ସେ ଲୋଭ ମୋହ ମାୟା ଘାଣ୍ଟି ହେଲା।
କୋଉଠି ଆଇଲା? ହଁ।
ଆଜ୍ଞା, ଲୋଭ ମୋହ ମାୟାରେ ଆଜ୍ଞା ଭାବିଲା, ମୁଁ ହିଁ ପୁଣି ସରପଞ୍ଚକ ହେବି, ସରପଞ୍ଚକ ପଦ ପରେ MLA ହେବି, MLA ପରେ ପୁଣି ରାଷ୍ଟ୍ରପତି ହେବି।
ହଁ। ହଁ।
ଆଜ୍ଞା, ତାର ଲୋଭ କେବେ ଗଲାନି।
ନାହିଁ।
ଆଜ୍ଞା, ତାର ସ୍ୱପ୍ନ ସବୁ ଅଧାରେ ରହିଗଲା, ସେ ପୂର୍ଣ୍ଣ କରିପାରିଲାନି।
ରହିଗଲା। ନାହିଁ।
ଅଢ଼େଇ ଦିନ ଦୁନିଆ କେହି ନୁହେଁ କାହାର, ବାବୁ ମାନେ ହେ ମୋ ଡରିଥିବେ କର୍ଣ୍ଣ। ପଚାରିଥିଲେ ପୁଣି ଯୋ ଆଜ୍ଞା ପ୍ରସନ୍ନ, ଆହୁରି ଆଜି ମରିଲେ କାଲିକି ଦୁଇ ଦିନ।
ଠିକ।
ଯଦି ନ ଏ ଦେହରୁ ଜୀବନ ଗଲା, ଯଦି ନ ଏ ଦେହରୁ ଜୀବନ ଗଲା, ଆହୁରି ଅକର୍ମେ ସୁକର୍ମ ଘେନିଣ ଫଳ ପାଇଲା। ଯେତେବେଳେ ମହିରେ ହୁଅନ୍ତି ଜନ୍ମ ଜନ୍ମ, ଆହୁରି ଧର୍ମ କର୍ମ ଘେନି ଯେ ଦଣ୍ଡୁ ଅଛି ଯମ।
ଠିକ। ହଁ।
ଧର୍ମ କର୍ମକୁ ନେଇ ଯେ ଦଣ୍ଡ ଯମ।
ହଁ।
ପଣ୍ଡିତ ମଣ୍ଡଳୀ ହେ ଶୁଣିବେ ମନ ଦେଇ, ଏ ଜୀବକୁ ପୁଣି ଯେ ଯମ ଦଣ୍ଡଇ ହେଲେ।
ହଁ।
ଯଦି ପୁଣ୍ୟ ଫଳ ଥିବ, ଗଲା ପ୍ରାଣ ଗଲା ବେଳେ ଯଦି ବିଷ୍ଣୁଙ୍କୁ ସ୍ମରଣ କରିଥିବ, ବିଷ୍ଣୁ ଲୋକରେ ସ୍ଥାନ ମିଳିବ।
ହଁ। ହଁ। ହଁ।
ପ୍ରାଣ ମଲା ପରେ, ପ୍ରାଣ ଗଲା ବେଳେ ଯଦି ଦେବତାମାନଙ୍କୁ ସ୍ମରଣ ଥିବ, ତାହେଲେ ଦେବତାମାନଙ୍କ ମେଳରେ ମିଶିବ।
ହଁ। ହଁ।
ଯଦି ପ୍ରାଣ ଗଲା ବେଳରେ ଏ ଜୀବ ଯାହା ପାଞ୍ଚଇ ତାହା ଅବଶ୍ୟ ମିଳିବ, କିନ୍ତୁ ଧର୍ମ କର୍ମର ଦଣ୍ଡ ମିଳିବ।
ହଁ। ହଁ। ହଁ।
ଯେତେବେଳେ ଏହି ପୁଣି ଆତ୍ମା ଗୋଟି ଯିବ, ଏ ଆତ୍ମାକୁ ଗୋଟିଏ ପୁଣି ତନୁ ମିଳିବ ଦଣ୍ଡ ଭୋଗିବା ପାଇଁ।
ହଁ। ହଁ।
ହଁ, ଭାଗବତ ଲେଖିଛି, ହଁ, ଏ ଜୀବ ଯିବାର ନିକଟେ, ଯିବାର ନିକଟେ ନେଇ ଖଞ୍ଜଇ ଅନ୍ୟ ଘଟେ, ହେ ଅନ୍ୟ ଘଟେ। ଭାଗବତ ପ୍ରମାଣ ଦଉଛି ଆଜ୍ଞା, ଏ ଜୀବ ଯିବାର ନିକଟେ ନେଇ ଖଞ୍ଜଇ ଅନ୍ୟ ଘଟେ।
ହଁ।
ହେଲେ ଯେତେବେଳେ ଆଜ୍ଞା ଦେହର ଜୀବନ ଗଲା, ମରିଗଲେ ବଲିଣ ହାଲ ହୁଳି ଯେ ପଡ଼ିଲା, କିନ୍ତୁ ଏ ଆତ୍ମାର ପୁଣି କେବେ ବିନାଶ ଦେ ନାହିଁ।
ହଁ। ହଁ।
ବିନାଶ କାହାର ହଉଛି ମାଷ୍ଟର?
କାର?
କଣ ମନ ବାଚାଳ କରୁଛ ବା?
କାର କାର?
ବିନାଶ ହେଉଛି ଏ ଦେହର।
ଝିଅର।
ହଁ, ବାସା ସିନ୍ନାୟ ଯଥା ବିହାୟ ତଥା ଶରୀରାଣୀ ଦେହାଜିନ୍ନାନି ନବାନ୍ନି ଗୃହାତି ଅନ୍ୟାନ୍ନି ଦେହି।
ହଁ। ହଁ। ହଁ।
ବାସା ସିଧିନ୍ନାନି, ବାସା ବୋଇଲେ ଆଜ୍ଞା ବାସ ବୋଇଲେ ଘର, ଆତ୍ମାର ସମାଧି ହେଲା ଦେହ, ଆତ୍ମାର ଘର ହେଲା ଦେହଟା।
ଘର। ଧିଅ। ଧିଅଟା।
ଏ ଦେହଟା ଯେତେବେଳେ ଦେହାଦି ନଗଲା, ଅନ୍ୟ ଦେହକୁ ଜୀବନ ପାଞ୍ଚିଲା। ଯେତେବେଳେ ପିଣ୍ଡରୁ ଦେଗଲା ଜୀବନ, ଅନ୍ୟ ଘଟରେ ବିଧାତା ଦେଲେ ଖଞ୍ଜିଣ, ସେଇଟା ହେଲା ମାତ୍ର ଜନ୍ମଦିନ।
ଠିକ। ହଁ।
ମରିଗଲେ, ମରିବା ପରେ ଯାଇ ଆଉ ଜନ୍ମ ପାଇଲେ ଆଜ୍ଞା ଅଗମ୍ୟ ଭୂମିରେ ରହିବା ସ୍ଥିର ନାହିଁ, ସେଇଟା ଗତାଗତ ଭୂମି ଅଟଇ।
ହଁ। ହଁ। ହଁ।
ପଚାରିଥିଲେ ପୁଣି ଆଜ୍ଞା ଘର, ମଲା ପରେ 2 ଦିନ କାରଣ ଏଠାର, ଯଦିନ ଏ ଦେହରୁ ଜୀବନ ଗଲା, ଏ ଜୀବନ ଯାଇ ଅନ୍ୟ ଘଟ ମିଳିଲା।
ହଁ। ମିଳିଲା।
ଭାଗବତରେ ଯାହା ଲେଖିଛି ବାପା, ଏ ଦେହ ଯିବା, ଏ ଜୀବ ଯିବାର ନିକଟେ ନେଇ ଖଞ୍ଜଇ ଅନ୍ୟ ଘଟେ।
ଟେ। ଅନ୍ୟ ଘଟେ।
ଆଜ୍ଞା ଏ ଯୋଉ ଜୀବ ଆତ୍ମାକୁ ସିନା ଆଜ୍ଞା ଦଣ୍ଡ ମିଳିଲା, ମିଳିବା ପରେ ଧର୍ମ କର୍ମକୁ ଘେନି ଯେତେବେଳେ ମାତା ପିତା ହୁଅନ୍ତି ଏକ ଠାବ, ନିଜର କର୍ମ ଘେନି ମାତା ଗର୍ଭେ ପ୍ରବେଶ ହେଇଯିବ, ନିଜର କର୍ମ ଘେନି ମାତା ଗର୍ଭେ ପ୍ରବେଶ ହେଇଯିବ।
ହଁ। ହଁ। ହଁ।
ପ୍ରଥମ ଦିନର ହୋଇ ପଡ଼ିନାଳ ରୂପେ, ପଞ୍ଚମ ଦିନ ହୋଇଲେ ସେ ବିନ୍ଦୁ ସ୍ୱରୂପେ, ପୁଣି ସେ ଦଶମ ଦିନ ହୁଅଇ ଯେମନ୍ତ
ହଁ। ହଁ। ହଁ।
ବଦରୀ ଫଳ ପ୍ରମାଣେ ତା କାୟା ବର୍ଦ୍ଧିତ।
ହଁ।
15 ଦିନରେ ହୁଏ ଅଣ୍ଡର ଆକୃତି।
ହଁ।
ଶୁଣ ହୋ ଶ୍ରୀ କହନ୍ତି ଦେବ ପଶୁପତି, ସେ ଅଣ୍ଡକୁ ଯେତେବେଳେ ପୂର୍ଣ୍ଣ ହୁଏ ମାସେ, ସେତେବେଳେ ଶିର କଣ୍ଠ ନାସିକା ପ୍ରକାଶେ।
ହଁ। ହଁ।
45 ଦିନରେ ଶ୍ରବଣ ଲୋଚନ କର ଚରଣ ହୁଅଇ ବେନି ମାସେ ଜାଣ।
ହଁ। ହଁ।
ଆହୁରି 60 ଦିନରେ, ଆହୁରି 45 ଦିନରେ ଶ୍ରବଣ ଲୋଚନ କର ଚରଣ ହୁଅଇ ବେନି ମାସେ ଜାଣ।
ହଁ।
70 ଦିନରେ ମଧ୍ୟ ଅର୍ଦ୍ଧ ଉର୍ଦ୍ଧ୍ୱ ଦେଶେ ସମ୍ପୂର୍ଣ୍ଣ ହୁଅଇ ଦେହ ହେଲେ 8 ମାସେ।
ହଁ। ହଁ।
ଆଜ୍ଞା ଏ ଜୀବ ଯିବା ନିକଟେ ନେଇ ପୁଣି ଜନ୍ମ ଦେଲା ଅନ୍ୟ ଘଟେ। ପଚାରିଥିଲେ ପୁଣି ଯେ ଆଜ୍ଞା ଘର,
ହଁ।
ଆଜି ମଲେ 2 ଦିନ ହେଲା ଆର ପାର, ଆଜି ମଲେ କାଲିକି ହୋଇଲା 2 ଦିନ, ଆଜି ମଲେ କାଲିକି ହୋଇଲା 2 ଦିନ।
ଠିକ।
କହିଲେ କି ଆଜ୍ଞାଙ୍କର ପାଇବ ମନ। ଆଜ୍ଞା ଏଇଠି ଗୋଟେ ଅଛନ୍ତି କି?
ଯାଇ।
ହଉ, ହଁ।